ସାରା ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ଗଞ୍ଜାମ, ସୋନପୁର, ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ପ୍ରଭାବରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ସୋନପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ରାୟଗଡ଼ା, ଦେବଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 30 ଓ 31 ତାରିଖ 2 ଦିନ ବର୍ଷାର ପରିମାଣ କମିବ, କିନ୍ତୁ ଅଗଷ୍ଟ ପ୍ରଥମ ସପ୍ତାହରେ ଭଲ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପାଣିପାଗ ବିଭାଗ କ'ଣ ବର୍ତ୍ତମାନ ସୂଚନା ଦେଉଛି? କେଉଁ କେଉଁ ଜିଲ୍ଲା ପାଇଁ ପ୍ରବଳ, ଅତି ପ୍ରବଳ ଏସବୁ ଆଲର୍ଟ ଜାରି କରାଯାଉଛି?
ମଧୁ, ଦେଖନ୍ତୁ, ସବୁଠୁ ବଡ କଥା ରହୁଛି ଯୋଉ ଆକଳନ କରାଯାଉଥିଲା ଯେ ଯେହେତୁ ଟିକେ ଡେଫିସିଏନ୍ସି ରେନ୍ କଥା ଆସୁଥିଲା, କିନ୍ତୁ ଆଜି ସବୁଠୁ ବଡ କଥା ଆସି ପହଞ୍ଚିଛି। ଯୋଉ ଅନୁମାନ କରାଯାଉଥିଲା 31 ତାରିଖ ଗୋଟେ ଲଘୁଚାପ ସୃଷ୍ଟି ହେବ, ତାହା ତ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ଯୋଉ ଟ୍ରପ୍ ଲାଇନ ରହିଛି, ରାଜସ୍ଥାନରୁ ନର୍ଥ ଓଡିଶା ଉପରେ ଏକ ଟ୍ରପ୍ ଲାଇନ ରହିଛି, ଅନ୍ୟ ଏକ ସେଇ ରାଜସ୍ଥାନରୁ ବେ ଅଫ ବେଙ୍ଗଲ ଉପରେ ଟ୍ରପ୍ ଲାଇନ, ଦୁଇଟି ଟ୍ରପ୍ ଲାଇନ ରହିଛି, ଯାହାଫଳରେ ବର୍ତ୍ତମାନ ମୌସୁମୀ ଆକ୍ଟିଭ ରହିଛି ଏବଂ ଅନୁମାନ କରାଯାଉଛି ଆଜି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି ହେଭି ଟୁ ହେଭି ରେନ୍ ହେବ, ଅର୍ଥାତ୍ ଏଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ବାରଣ କରାଯାଇଛି। ଏବଂ ଅନ୍ୟ ପାଖରେ ମଧ୍ୟ ସବୁଠୁ ବଡ କଥା ରହୁଛି ଯେ ଗୋଟେ ଖୁସି ଖବର ଚାଷୀମାନଙ୍କ ପାଇଁ କହିପାରିବା, କାରଣ ଅଗଷ୍ଟ ପ୍ରଥମ ସପ୍ତାହ, ଅର୍ଥାତ୍ ଅଗଷ୍ଟ ସପ୍ତାହ 1ରୁ 6 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ବର୍ଷା ହେବ ବୋଲି ଆଜି ଆଞ୍ଚଳିକ ପାଣିପାଗ ଯେ ନିର୍ଦ୍ଦେଶକ ରହିଛନ୍ତି ଏସ୍ ଆର୍ ବିଶ୍ୱାସ ଆମକୁ ସୂଚନା ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଚାଷୀ କୂଳ ପାଇଁ ଗୋଟେ ଉତ୍ସାହର ବିଷୟ। ଅନ୍ୟ ପାଖରେ ଯୋଉ ଦେଖିବା, ଯୋଉ ଡେଫିସିଏନ୍ସି ରେନ୍ କଥା କୁହାଯାଉଥିଲା, ତାହା ବର୍ତ୍ତମାନ କମିଛି, ଅର୍ଥାତ୍ ଗତକାଲି ଯାହା ଥିଲା 28, ଆଜି ବର୍ତ୍ତମାନ 20%କୁ କମି ଆସିଛି, ଯାହାକି ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା କଲେ କିଛି ଅତ୍ୟୁକ୍ତି ହବନି। କିନ୍ତୁ ତାହା ବର୍ତ୍ତମାନ ସବୁଠୁ ବଡ କଥା ରହୁଛି ଯେ ଯୋଉ ଆକଳନ ରହିଛି ତାହା କେତେ ଦୂର ଜଷ୍ଟିଫାଇ ହେଉଛି, ତାହାକୁ ହିଁ ସମସ୍ତଙ୍କ ନଜର ରହିଛି। ମଧୁ।
ଓକେ, ନିଶ୍ଚିତ ଭାବରେ ଅମିୟ, ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ବର୍ଷା ହେବ ଚାଷୀକୂଳ ତ ପ୍ରଭାବିତ ହେବେ। ଚାଷୀକୂଳ ପାଇଁ ନିଶ୍ଚିତ ଭାବରେ ଖୁସି ଖବର ଯେ ସ୍ୱାଭାବିକ ବର୍ଷା କମ୍ ରହୁଥିଲା, ତେଣୁ ଏ ବର୍ଷା ଖୁସି ଖବର ଆଣୁଛି। କିନ୍ତୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଉଛି। ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି? ଆଗକୁ ସେ ଜିଲ୍ଲାରେ କିଭଳି ଭାବରେ ବର୍ଷାର ପରିମାଣ ରହିବ, କ'ଣ ସବୁ ଆଲର୍ଟ ଜାରି କରାଯାଇଛି କି?
ନିଶ୍ଚିତ ଭାବରେ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କହିଲେ, ସେ ବିଷୟରେ ନିଶ୍ଚିତ କହିବା ଚାହିଁବା। ଯେହେତୁ ଆଜି ରେଡ୍ ଆଲର୍ଟ କରାଯାଇଛି, 3 ଦିନ ହେଲା ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିଲା, ଆଜି ତାର ଶେଷ ଦିନ, ଅର୍ଥାତ୍ ଆହୁରି 24 ଘଣ୍ଟା ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଯେହେତୁ ବର୍ତ୍ତମାନ ମାଲକାନଗିରିରେ ବାତ୍ୟା, କ୍ଷମା କରିବେ, ବନ୍ୟାର ପରିସ୍ଥିତି ଦେଖାଯାଇଛି ଏବଂ ଅନୁମାନ କରାଯାଉଛି, ଯେହେତୁ ରେଡ୍ ଆଲର୍ଟ କଥା କହୁଛି, ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। କିନ୍ତୁ ଯେହେତୁ ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ଅନ୍ୟ ଜାଗାରେ ପୁଣି ବର୍ଷା ହଉଛି, ମାଲକାନଗିରିରେ କମ ବର୍ଷା, କିନ୍ତୁ ଯେହେତୁ ପାଣିପାଗ ବିଭାଗ ଚିତ୍ର ଦେଖାଉଛି ଯେ ମାଲକାନଗିରିରେ ବର୍ଷା ହବ, ତ ବନ୍ୟା ଯୋଉ ବନ୍ୟା ସ୍ଥିତି ରହିଛି।
ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ସୋନପୁର ଏ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ଅମିରଞ୍ଜନ ସିଂ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।